ରାତି ପାହିଲେ ରାଜ୍ୟସଭା ନିର୍ବାଚନ। ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ହେବ ମତଦାନ। ସକାଳ 9ଟାରୁ ଅପରାହ୍ନ 4ଟା ଯାଏଁ ଚାଲିବ ଭୋଟିଂ। ଅପରାହ୍ନ 5ଟାରେ ହେବ ଗଣତି। ତିନି ଦଳରେ ଛାତି ଧଡ଼ଧଡ଼, ଲାଗି ରହିଛି ଛକାପଞ୍ଝା। ଭୋଟିଂ ପୂର୍ବରୁ ତେଜିଲା ଘୋଡ଼ା ବେପାର ସସ୍ପେନ୍ସ। ମିଟିଂକୁ ଆସୁନଥିବାରୁ ବିଜେଡି ଏମ୍ଏଲ୍ଏ ଚକ୍ରମଣି ଓ ନବଙ୍କୁ ଦଳର ସୋକଜ। ନିଲମ୍ବିତ ସନା ଓ ଅରବିନ୍ଦଙ୍କୁ ଭୋଟ ଦେବାକୁ ବିଜେଡିର ନୋଟିସ୍। ତେଣେ ପିସିସିର ସଭ୍ୟପଦ ରଦ୍ଦ ୱାର୍ଣ୍ଣିଂର ଉତ୍ତର ଦେଇ ବର୍ଷିଲେ ଦାଶରଥୀ। ଅରୁଆରେ ବିଜେଡି ରାଜ୍ୟସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର। ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ସମ୍ପାଦକ ଥାଇ ସତ୍ୟପାଠରେ ତଥ୍ୟ ଲୁଚାଇଥିବା କହି ଘେରିଲା ବିଜେପି। ଟ୍ରଷ୍ଟ ଗଠନକୁ ମିଛ ଦର୍ଶାଇ ଚିହିଁକିଲା ବିଜେଡି। ହେଲେ ଭାରତ ସରକାରଙ୍କ ୱେବସାଇଟ୍ରେ ରହିଛି ବିସ୍ତୃତ ତଥ୍ୟ। କରଞ୍ଜିଆ କିଆ ଗାଁରେ ଘୂର୍ଣ୍ଣିଝଡ଼ ତାଣ୍ଡବ। ଉଡ଼ିଲା 70ରୁ ଅଧିକ ଘର, 2 ମୃତ, 6 ଗୁରୁତର। ମୃତକଙ୍କ ପରିବାରକୁ ରାଜ୍ୟ ସରକାରଙ୍କ 4 ଲକ୍ଷ ଲେଖାଏଁ ସହାୟତା ଘୋଷଣା। ତେଣେ ବାଲିଗୁଡ଼ାରେ କାଚିଲା କୁଆପଥର। 15 ଜିଲ୍ଲାକୁ ପାଣିପାଗ ବିଭାଗର ଚେତାବନୀ। ଏଲପିଜି ସଙ୍କଟ ହନ୍ତସନ୍ତକୁ ସପ୍ତାହେ। ହୋଟେଲରୁ ରେଷ୍ଟୁରାଣ୍ଟ, ହଷ୍ଟେଲରୁ ହସ୍ପିଟାଲ, ସବୁଠି କମର୍ସିଆଲ ଗ୍ୟାସ୍ ଅଭାବରୁ କିଚେନରେ ତାଲା ଝୁଲିବା ସ୍ଥିତି। ରାଜଧାନୀରେ ଅନଲାଇନ ଫୁଡ୍ ଡେଲିଭରି ବୟଙ୍କ ପେଟକୁ ଲାଗିଛି ଲାତ। ବାଜିଲା 4 ରାଜ୍ୟରେ ବିଧାନସଭା ଭୋଟ ବିଗୁଲ। ଏପ୍ରିଲ 9ରେ ଆସାମ ଓ କେରଳ ସହ ପୁଡୁଚେରୀରେ ନିର୍ବାଚନ। ଏପ୍ରିଲ 23ରେ ତାମିଲନାଡୁ ମତଦାନ। ପଶ୍ଚିମବଙ୍ଗରେ ଡବଲ ଫେଜ୍, 23 ଓ 29ରେ ଭୋଟ। ମେ 4ରେ ଫଳାଫଳ ନେଇ ସିଇସିଙ୍କ ଘୋଷଣା। 10 ଦିନର ଚିକିତ୍ସା ପରେ ସୁସ୍ଥ ହୋଇ ଦିଲ୍ଲୀରୁ ଓଡ଼ିଶା ଫେରିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଆସନ୍ତାକାଲି ଭାଗ ନେବେ ରାଜ୍ୟସଭା ନିର୍ବାଚନରେ। ବାସଭବନକୁ ଯାଇ ସୁରେଶ ପୂଜାରୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏପ୍ରିଲ 1ରୁ ଜାତୀୟ ରାଜପଥରେ ମହଙ୍ଗା ହେବ ଯାତ୍ରା। 2.5% ଯାଏଁ ବଢ଼ିବ ଫାସ୍ଟ୍ୟାଗ୍ର ବାର୍ଷିକ ପାସ୍ ଦର। ଘରୋଇ ଗାଡ଼ିକୁ ଗଣିବାକୁ ହେବ ଅଧିକ 75 ଟଙ୍କା। ଅଗଷ୍ଟ 15ରୁ ଧାର୍ଯ୍ୟ ବାର୍ଷିକ ପାସ୍ ବ୍ୟବସ୍ଥାରେ ସଂଶୋଧନ କଲା ମନ୍ତ୍ରାଳୟ।